ପିସିଆର ଗାଡ଼ିକୁ ଧକ୍କା ଦେଲା ହାଇୱା। କଟକ ଗତିରାଉତ ପାଟଣା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ପୋଲିସ କର୍ମଚାରୀ ମୃତ, ଜଣେ ପୋଲିସ ଗୁରୁତର, ମେଡିକାଲରେ ଭର୍ତ୍ତି। ହାଇୱା ଡ୍ରାଇଭର ଗିରଫ। ଗୁଣି ଗାରେଡ଼ି ସନ୍ଦେହରେ ପିଟି ପିଟି ହତ୍ୟା ଅଭିଯୋଗ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଭାବନୀୟ ଘଟଣା। ଗାଁରେ ଉତ୍ତେଜନା, 4 ପ୍ଲାଟୁନ୍ ଫୋର୍ସ ମୁତୟନ। 40ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ। ଭୁବନେଶ୍ୱରରେ ପୁଣି କଳା ପଲସର ଆତଙ୍କ। ଝାମ୍ପି ନେଲେ ଯୁବତୀଙ୍କ ଭ୍ୟାନିଟି ବ୍ୟାଗ୍। ଯୁବତୀଙ୍କୁ ରାସ୍ତାରେ ଘୋଷାଡ଼ି ନେଲେ ଦୁଇ ଲୁଟେରା। ଖଣ୍ଡିଆ ଖାବରା ହୋଇ ଅଭିଯୋଗ ପାଇଁ ଥାନାରେ ପହଞ୍ଚିଲେ ପୀଡ଼ିତା। ପ୍ରଚଣ୍ଡ ଖରାରେ ଜଳୁଛି ଅଧା ଓଡ଼ିଶା। ଆଜି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନ 40 ଡିଗ୍ରୀ ଟପିପାରେ। ପଶ୍ଚିମ ଆଭ୍ୟନ୍ତରୀଣରେ ନିଆଁ। ଆଜିଠାରୁ ଗ୍ରୀଷ୍ମ ଲହରୀ, ଆସନ୍ତାକାଲିଠାରୁ ସାଂଘାତିକ ତାତି, 25 ଯାଏଁ ଜଳାଇବ। ରାଜ୍ୟ ଏବଂ ରାଜ୍ୟ ବାହାରୁ 28 ଶିଶୁ ଉଦ୍ଧାର କଲା ଗଞ୍ଜାମ ପୋଲିସ। 26 ନାବାଳିକା ଏବଂ 2 ନାବାଳକ ପରିବାରକୁ ହସ୍ତାନ୍ତର। ନିଖୋଜ ଶିଶୁଙ୍କୁ ଠାବ ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍। ଲକ୍ଷେ ଛୁଇଁଲା ସୁନା। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧର ପ୍ରଭାବ ସୁନା ଉପରେ ବଢୁଛି ନିବେଶକଙ୍କ ଭରସା। 10 ଗ୍ରାମ ସୁନା ପ୍ରଥମ ଥର ପାଇଁ ରେକର୍ଡ ଲକ୍ଷେ ସ୍ତର ଟପିଲା। କିଲୋଗ୍ରାମ ପିଛା ରୂପା ଦର 1,11,000 ଟଙ୍କା।